ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓକୁ। ତ ଆଜି ଆମେ ଦେଖିବା ବାମନ ପୁରାଣ ବହିର ରିଭ୍ୟୁ କରିବା। ତ ବାମନ ପୁରାଣ, ବ୍ୟାସଦେବ କୃତ ବାମନ ପୁରାଣ, ଯାହାକି ଗୋପୀନାଥ ଦାସ ତାହାକୁ ଓଡ଼ିଆରେ ଗୀତବଦ୍ଧ କରିଛନ୍ତି। ତ ଏହାର ମୂଲ୍ୟ ରହିଛି 110 ଟଙ୍କା, ଧର୍ମଗ୍ରନ୍ଥ ଷ୍ଟୋରରୁ ପ୍ରକାଶିତ ହୁଏ। ତ ଏହାର ବିଷୟ କ'ଣ ରହିଛି ଦେଖିଦେବା। ତ ବାମନ ପୁରାଣଟି ବହୁତ ବଡ଼ର ଅଛି। ତ ପ୍ରଥମ ରହିଛି ହରିଲଳିତ ଓ ଜୀମୂତ କେତୁ ନାମଧାରଣ, ନରୋତ୍ପତ୍ତି, ପ୍ରଳୟ କଥନ, ଶିବଙ୍କ ହସ୍ତରୁ କପାଳ ମୋଚନ ଓ କପାଳୀ ନାମ ଧାରଣ, ବୀରଭଦ୍ର ଯୁଦ୍ଧ, ଯକ୍ଷ ଯଜ୍ଞ ଭଙ୍ଗ, କାମଦାହ, ପ୍ରହ୍ଲାଦ ଯୁଦ୍ଧ, ପ୍ରହ୍ଲାଦର ବରଦାନ ପ୍ରଦାନ, ଦେବାସୁର ଯୁଦ୍ଧ, ଅନ୍ଧକ ବିଜୟ, ପୁଷ୍କର ଦ୍ୱୀପ ବର୍ଣ୍ଣନ, କର୍ମ ବିପାକ, ଭୁବନକୋଷ ବର୍ଣ୍ଣନ, ସୁକୋଷାନୁଶାସନ, ଲୋଲାକୀ ଜନନ, ଅଶୂନ୍ୟ ଶୟନ, ଦ୍ୱିତୀୟା ଓ କାଳାଷ୍ଟମୀ ବ୍ରତ କଥା, ମହିଷାସୁର ଜନ୍ମ, ଦେବୀ ମାହାତ୍ମ୍ୟ, ଚଣ୍ଡମୁଣ୍ଡଙ୍କର କାତ୍ୟାୟନୀଙ୍କୁ ଭେଟ ଓ ମହିଷାସୁରକୁ ଜଣାଇବା, ମହିଷାସୁର ବଧ, ତପତି ପରିଣୟ, ସରୋବର ମାହାତ୍ମ୍ୟ, ବଳିର ରାଜ୍ୟଲାଭ, ଦେବଗଣଙ୍କ ବ୍ରହ୍ମଲୋକ ଗମନ, ଦେବଗଣଙ୍କ ଶ୍ୱେତଦ୍ୱୀପକୁ ଗମନ, କଶ୍ୟପୋକ୍ତ ନାରାୟଣ ସ୍ତବ, ଅଦିତିକୃତ ନାରାୟଣ ସ୍ତବ, ବାମନ ଜନ୍ମ, ପ୍ରହ୍ଲାଦ ଉକ୍ତି, ବଳିଯଜ୍ଞେ ବାମନର ଆଗମନ, ବଳି ବାମନ ଚରିତ, ସରସ୍ୱତୀ ମାହାତ୍ମ୍ୟ ବର୍ଣ୍ଣନ, କୁରୁକ୍ଷେତ୍ର ମାହାତ୍ମ୍ୟ, ସପ୍ତବନାଦି ବର୍ଣ୍ଣନ, ବିବିଧ ତୀର୍ଥାନୁକୀର୍ତ୍ତନ। ବିବିଧ ତୀର୍ଥାନୁକୀର୍ତ୍ତନ ଦୁଇଟା ଅଛି। ତ ବାମନ ପୁରାଣ ଉତ୍ତରାର୍ଦ୍ଧ, ତାପରେ ସରସ୍ୱତୀ ମାହାତ୍ମ୍ୟ, ମଙ୍କଣକ ସିଦ୍ଧି, ବିବିଧ ତୀର୍ଥାନୁକୀର୍ତ୍ତନ, ସରସ୍ୱତୀ ତୀର୍ଥ ଶୋଧନ, କୁରୁକ୍ଷେତ୍ରାଦି ତୀର୍ଥାନୁକୀର୍ତ୍ତନ, ସ୍ଥାଣୁ ତୀର୍ଥାଦି କଥନ, ବ୍ରହ୍ମାନୁଶାସନ, ହରସ୍ତୁତି, ସ୍ଥାଣୁ ତୀର୍ଥାନୁକୀର୍ତ୍ତନ, ସ୍ଥାଣୁଲିଙ୍ଗ ମାହାତ୍ମ୍ୟ, ସ୍ଥାଣୁବଟ ମାହାତ୍ମ୍ୟ, ଶିବ ମାହାତ୍ମ୍ୟ ଓ ସ୍ତୁତି, ସ୍ଥାଣୁ ପ୍ରଭାବାନୁକୀର୍ତ୍ତନ, ସ୍ଥାଣୁ ତୀର୍ଥ ମାହାତ୍ମ୍ୟ, କୁରୁକ୍ଷେତ୍ର ମାହାତ୍ମ୍ୟ, ମନ୍ଦରଗିରି ପ୍ରବେଶ, ଗୌରୀ ବିବାହ ଯୋଗ, ଗୌରୀ ବିବାହ, ବିନାୟକ ଉତ୍ପତ୍ତି, ଚଣ୍ଡମୁଣ୍ଡ ବଧ, ଶୁମ୍ଭ ନିଶୁମ୍ଭ ବଧ, କାର୍ତ୍ତିକେୟ ଅଭିଷେକ, କ୍ରୌଞ୍ଚ ଭେଦନ, ଅନ୍ଧକ ପରାଜୟ, ବ୍ରହ୍ମ ସନତ୍କୁମାର ସମ୍ବାଦ ଓ ମୁର ଦିଗ୍ବିଜୟ, ପୂର୍ଣ୍ଣାମ ନରକ ବର୍ଣ୍ଣନ ଓ ମୁର ଦୈତ୍ୟ ବଧ, ମଙ୍କଣକ ଉପାଖ୍ୟାନ, ବିଶ୍ୱକର୍ମା ପ୍ରତି ଶାପଦାନ, ଜାବଳୀ ବନ୍ଧନ ମୋଚନ, ଚିତ୍ରାଙ୍ଗଦା ପରିଣୟ, ଅନ୍ଧକ ସୈନ୍ୟସଜ୍ଜା, ସଦାଶିବ ଦର୍ଶନ, ଅନ୍ଧକ ଦୈତ୍ୟ ପରାଜୟ, ଜୁମ୍ବ କୁଜୁମ୍ବ ବଧ, ଅନ୍ଧକ ବରଦାନ, ମରୁଦୁତ୍ପତ୍ତି, ପୂର୍ବ ମରୁତ୍ପତ୍ତି, କାଳନେମି ବଧ, ପ୍ରହ୍ଲାଦ ବାକ୍ୟ, ବଳିରାଜ୍ୟ, ଅଦିତି ବର ପ୍ରଦାନ, ବଳି ଶିକ୍ଷାଦାନ, ଧୁନ୍ଧୁ ପରାଜୟ, ପୁରୁରାଜା ଉପାଖ୍ୟାନ, ନକ୍ଷତ୍ର ପୁରୁଷ ବ୍ରତ, ଜଳୋଦ୍ଭବ ବଧ, ଶ୍ରୀଦାମ ଚରିତ୍ର, ପ୍ରହ୍ଲାଦ ତୀର୍ଥଯାତ୍ରା, ବାମନ ପ୍ରାଦୁର୍ଭାବ, ଗଜେନ୍ଦ୍ର ମୋକ୍ଷଣ, ସାରସ୍ୱତ ସ୍ତୋତ୍ର, ପାପନାଶନ ସ୍ତବ, ବାମନ ଜନ୍ମ, ବିଷ୍ଣୁଙ୍କ ସ୍ୱସ୍ଥାନ କଥନ, ଶୁକ୍ରବଳି ସମ୍ବାଦ, ବଳିବନ୍ଧନ, ବ୍ରହ୍ମାଙ୍କ ସ୍ତବ, ଭଗବତ ପ୍ରଶଂସା। ତ ଏହା ରହିଲା ଯାହାକି ବିଷୟ ରହିଥିଲା ବାମନ ପୁରାଣର। ତ ଇଏ ବି ଅଷ୍ଟାଦଶ ପୁରାଣର ଗୋଟେ ମୁଖ୍ୟ ପୁରାଣ ଅଟେ ବାମନ ପୁରାଣ। ତ ଆପଣମାନେ ଯଦି କୌଣସି ବିଷୟକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ବାମନ ପୁରାଣର PDF ପାଇବାକୁ ଚାହୁଁଥିଲେ ବି କମେଣ୍ଟ କରିପାରିବେ, ତ ଆପଣଙ୍କୁ PDF ଯୋଗାଇ ଦିଆଯିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।